ତାପରେ ରାତିରେ ଯେଉଁଟା ଓପନଲି, ଯେଉଁଟା ବେଡ଼ରୁମ୍ ଭିତରେ, ଗୋଟେ ବନ୍ଦ ଏରିଆ ଭିତରେ, ଚାରି କାନ୍ଥ ଭିତରେ ହେବା କଥା, ସେଇଟା ଏବେ ଆମର ଲାଇଫ୍ରେ ତୁମେ ଚାହିଁଲେ ବି ଦେଖିପାରିବ। କିଛି କରି ନ କରିପାରିଲେ କିନ୍ତୁ ଲାଇଫ୍ରେ ତୁମେ ସବୁକିଛି ଦେଖିପାରିବ। ଆଉ ଆମର ନିଶା ମହାରଣା ଆଉ ସାହୁ ଭାଉଜ, ଯଦି ଏତେ ଯଦି ତମେ ଇନଷ୍ଟାଗ୍ରାମ ଆଇଡି, ଇନଷ୍ଟାଗ୍ରାମ ଲାଇଭ୍ରେ କହୁଛ, ତମେ 90,000 ନେଉଛ ଗୋଟେ ସର୍ଟକୁ ନେଉଛ, ଭଲ ମନ୍ଦ କରୁଛ, ସେକ୍ସ ପାଇଁ ଏତେ ଇଣ୍ଟରେଷ୍ଟେଡ଼, ଦୟା କରିକି ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ଆମର 3 ନମ୍ବର ମାଳି ସାହି ଯାଅ। ତମେ ବହୁତ ରୋଜଗାର କରିବ, ବହୁତ ବେପାର ବି ହେବ। ତମର ଡିମାଣ୍ଡ ଅଛି, ତମ ପାଖରେ ସେଇ ପାର୍ଟ ଅଛି, ତମେ ସୌନ୍ଦର୍ଯ୍ୟ, ତମର ଯେତିକି ସୌନ୍ଦର୍ଯ୍ୟ ଅଛି, ତମ ଆଗରେ ସମସ୍ତେ ଫିକା ପଡ଼ିବେ, ତମର ହିଁ ରେଟ୍ ହେବ। ଆଉ ଆମର ନିଶା ମହାରଣା ଆଉ ସାହୁ ଭାଉଜ ଲାଇଭ୍ରେ ଆସୁଛ ପ୍ରାୟ ସମୟ, ସବୁ ଲୋକ ଦେଖୁଛନ୍ତି। ଦେଖ, ତମେ ବି ମଧ୍ୟ କାହାର ଗୋଟେ ବାପା ମାଆଙ୍କର ଝିଅ, ତମେ ବି କାହା ଘରର ଗୋଟେ ବୋହୂ, କିନ୍ତୁ କାହା ଘରର ମଧ୍ୟ ଝିଅ, ବାହା ନ ହେଇଥିଲେ ମଧ୍ୟ ଝିଅ, ବାହା ହେଇଥିଲେ ମଧ୍ୟ ବୋହୂ। ତେଣୁକରି ଏମିତି ଲାଇଫ୍ରେ ଆସିକିରି ନିଜ ଚରିତ୍ର ଉପରେ ନିଜକୁ ଏତେ ଖରାପ କରନି। କାହିଁକିନା ଯାତ୍ରା ଏବେ ଏଇ ବର୍ଷ ଖଣ୍ଡଗିରି ଯାତ୍ରା ମନା ହେଇଥିଲା। କାହିଁକି ନା ତମମାନେ ଯୋଉଟା କହିବା କଥା ନୁହଁ, ତମକୁ ବାଡ଼େଇବେ, ତମକୁ ଧକ୍କା ମାରି କାଢ଼ିବେ, ଠେଙ୍ଗାରେ ବାହାର କରିବେ, ବାଡ଼େଇବେ, ଏଇଟା ଠିକ୍ ନଥିଲା। ଏ ଦେହରୁ ଲୁଗା ନ ଉଠେଇକିରି ଦେହରେ ଲୁଗା ଘୋଡ଼େଇକି ସବୁ କାମ କରନ୍ତୁ। ସବୁ ସମସ୍ତେ ଜାଣିଛନ୍ତି ଲୁଗା ଖୋଲିଲେ କ'ଣ ହୁଏ, ଲୁଗା ବନ୍ଦ କଲେ କ'ଣ ହୁଏ। ତା ମାନେ ନୁହଁ ଯେ ଆମେ ରାଜରାସ୍ତାରେ ଲୁଗା ଖୋଲିବା କି ଆମେ କହିବା ଯେ ଓପନଲି ଆସ, ଆମ ସହିତ ମିଶିବ କି ଭଲ ମନ୍ଦ କରିବ। ଏଇଟା କିନ୍ତୁ ଗୋଟେ ଓଡ଼ିଶାକୁ, ଗୋଟେ ସମସ୍ତଙ୍କ ସମାଜ ପାଇଁ ଏଇଟା ଗୋଟେ ନିନ୍ଦା। ତେଣୁକରି ଝିଅଙ୍କ ଜାତି ପାଇଁ ତମେ କଳଙ୍କ। କିନ୍ତୁ ଯଦି ସେ ଯାହା ବି ତମେ 3 ଲକ୍ଷ ଖର୍ଚ୍ଚ କର କି 4 ଲକ୍ଷ ଖର୍ଚ୍ଚ କର କି 50 ଲକ୍ଷ ଖର୍ଚ୍ଚ କର, I don't care. ତମ ଶରୀର ପାଇଁ ତମେ କରିଛ। ଆମେ ଯେମିତି ଆମ ଶରୀର ପାଇଁ ସର୍ଜରୀ କରିକି ଆମେ ପଇସା ଖର୍ଚ୍ଚ କରୁଛେ, ଏଇଟା ଆମ ପାଇଁ, ତମମାନେ ମଧ୍ୟ ତମ ପାଇଁ କରିଛ, କିନ୍ତୁ ସଂଯତ ଭିତରେ ରହିବ। ନମସ୍କାର, ମୁଁ ହେଲା ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଗୋଟେ ସଦସ୍ୟ। ମୁଁ ପୂଜା ପୃଷ୍ଟି। ସମାଜ ସେବାରେ ବ୍ୟବହାର ତ ଯେବେଠୁ ଆମେ ଆଣ୍ଡ୍ରଏଡ଼୍ ସେଟ୍ ଧରିଛୁ, ଆମେ ଜାଣିଛୁ, ସୋସିଆଲ ମିଡ଼ିଆ ଦେଖୁଛୁ ଏବଂ ଚଲେଇଛୁ। ସେତେବେଳେ ଚାଲୁଥିଲା, ସେତେବେଳେ ଭଜନ ଦେଖୁଥିଲେ ଲୋକମାନେ, ଆଧୁନିକ ଦେଖୁଥିଲେ, ଯାତ୍ରା ଫାତ୍ରା ଭଲ ମନ୍ଦ ଦେଖୁଥିଲେ। ଏବେ ଦେଖୁଛନ୍ତି, ଏବେ ଗୋଟେ ଇନଷ୍ଟାଗ୍ରାମ ଚାଲିଛି ଏବଂ ଇନଷ୍ଟାଗ୍ରାମ ରାତିରେ ଲାଇଭ୍ ଚାଲିଛି। ତାପରେ ରାତିରେ ଯେଉଁଟା ଓପନଲି, ଯେଉଁଟା ବେଡ଼ରୁମ୍ ଭିତରେ, ଗୋଟେ ବନ୍ଦ ଏରିଆ ଭିତରେ, ଚାରି କାନ୍ଥ ଭିତରେ ହେବା କଥା, ସେଇଟା ଏବେ ଆମର ଲାଇଫ୍ରେ ତୁମେ ଚାହିଁଲେ ବି ଦେଖିପାରିବ। କିଛି କରି ନ କରିପାରିଲେ କିନ୍ତୁ ଲାଇଫ୍ରେ ତୁମେ ସବୁକିଛି ଦେଖିପାରିବ। ଓଡ଼ିଶା, ହଁ, ଆମେ ତ ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରା, ଗୋଟେ ଓଡ଼ିଆ ଘରର ପରମ୍ପରା ଥାଏ। ଆମେ ଘରକୁ ଯେତେବେଳେ ବୋହୂ ହେଇକି ଆସୁ, ଓଢ଼ଣା ଦେଉ। ଆଜିକାଲି ତ ବୋହୂମାନେ ଓଢ଼ଣା ଦେବାକୁ ସେତେ ଭଲ ପାଉନାହାନ୍ତି। କିନ୍ତୁ ଯେଉଁ ଲାଇଫ୍ରେ ଆସିକିରି ସବୁ ଦୁଇଟା, ତାଙ୍କ ନାଁ ବି ମୁଁ ଏଠି କହୁନି, ଆଉ ଯଦି ଠିକ୍ ଜାଣିପାରୁଥିବେ ସୋସିଆଲ ମିଡ଼ିୟମ୍ ଦ୍ୱାରା, ଆଉ ଆମର ନିଶା ମହାରଣା ଆଉ ସାହୁ ଭାଉଜ ଲାଇଭ୍ରେ ଆସୁଛ ପ୍ରାୟ ସମୟ, ସବୁ ଲୋକ ଦେଖୁଛନ୍ତି। ଦେଖ, ତମେ ବି ମଧ୍ୟ କାହାର ଗୋଟେ ବାପା ମାଆଙ୍କର ଝିଅ, ତମେ ବି କାହା ଘରର ଗୋଟେ ବୋହୂ, କିନ୍ତୁ କାହା ଘରର ମଧ୍ୟ ଝିଅ, ବାହା ନ ହେଇଥିଲେ ମଧ୍ୟ ଝିଅ, ବାହା ହେଇଥିଲେ ମଧ୍ୟ ବୋହୂ। ତେଣୁକରି ଏମିତି ଲାଇଫ୍ରେ ଆସିକିରି ନିଜ ଚରିତ୍ର ଉପରେ ନିଜକୁ ଏତେ ଖରାପ କରନି। କାହିଁକିନା ତମମାନଙ୍କୁ ଦେଖିକି ବହୁତ ଲୋକ କମେଣ୍ଟ କରୁଛନ୍ତି। ତମମାନଙ୍କୁ କମେଣ୍ଟ କରିବାଟା ଠିକ୍ ନୁହଁ, ଯେହେତୁ ତମେ ନାରୀ ମାନେ ଆମମାନଙ୍କୁ ମଧ୍ୟ ଖରାପ ଲାଗୁଛି। ଏଗୁଡ଼ା ସବୁ ଦେଖି ସାରିଲା ପରେ ନିଜର ମା ଭଉଣୀ ଭଲ ମନ୍ଦ ଦେଖୁଛନ୍ତି, ଏ ଯେ ଝିଅଟା ଏମିତି କହୁଛି, ଦୁର୍ବ୍ୟବହାର କରୁଛି, ଏମିତି ଆମକୁ ରାତିରେ ଡାକୁଛି, ଇଏ କରେ, ଏଇଟା ଦୟାକରି ଭଲ କଥା ନୁହଁ। ଗୋଟେ ଝିଅ ପାଖରେ ଯେତିକି ଆବଶ୍ୟକତା ଜିନିଷ ସେଗୁଡ଼ା ଥାଏ, ଯେତିକି ତାର ଚରିତ୍ର ଉପରେ ଆଞ୍ଚ ନ ଆସିବା ପର୍ଯ୍ୟନ୍ତ ମଥାରେ ସିନ୍ଦୁର, ହାତରେ ଚୁଡ଼ି, ଶାଢ଼ୀ, ଭଲ ମନ୍ଦ ଯାହା ଦରକାର, ସେଗୁଡ଼ା ତମମାନଙ୍କ ପାଖରେ ମୁଁ କୌଣସି ଜିନିଷ ବି ଦେଖୁନି। ଦୟାକରିକି ଯଦି ଏଇ ଜିନିଷଟା କରିବ, ଓଡ଼ିଶା ପରିବର୍ତ୍ତନ ହେବ। ତମମାନଙ୍କୁ ଯେମିତି ଯାତ୍ରା ଏବେ ଏଇ ବର୍ଷ ଖଣ୍ଡଗିରି ଯାତ୍ରା ମନା ହେଇଥିଲା, କାହିଁକି ନା ତମମାନେ ଯୋଉଟା କହିବା କଥା ନୁହଁ, ତମକୁ ବାଡ଼େଇବେ, ତମକୁ ଧକ୍କା ମାରି କାଢ଼ିବେ, ଠେଙ୍ଗାରେ ବାହାର କରିବେ, ବାଡ଼େଇବେ, ଏଇଟା ଠିକ୍ ନଥିଲା। କିନ୍ତୁ ଏଇଠି ଗୋଟେ କଥା, ଏଇଟା ବହୁତ ଖରାପ କଥା। ଆଜି ତାଙ୍କୁ କହିଲେ, କାଲି ଆଉ କାହାକୁ କହିବେ। ତମେ ବି ଗୋଟେ କାହାର ଭଉଣୀ, ତମେ ବି ଗୋଟେ କାହାର ଝିଅ। ତେଣୁକରି ନିଜର ବାପା ମା ଯଦି ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଦୟାକରିକି ଏ ଦେହରୁ ଲୁଗା ନ ଉଠେଇକିରି ଦେହରେ ଲୁଗା ଘୋଡ଼େଇକି ସବୁ କାମ କରନ୍ତୁ। ସବୁ ସମସ୍ତେ ଜାଣିଛନ୍ତି ଲୁଗା ଖୋଲିଲେ କ'ଣ ହୁଏ, ଲୁଗା ବନ୍ଦ କଲେ କ'ଣ ହୁଏ। ତା ମାନେ ନୁହଁ ଯେ ଆମେ ରାଜରାସ୍ତାରେ ଲୁଗା ଖୋଲିବା କି ଆମେ କହିବା ଯେ ଓପନଲି ଆସ, ଆମ ସହିତ ମିଶିବ କି ଭଲ ମନ୍ଦ କରିବ। ଏଇଟା କିନ୍ତୁ ଗୋଟେ ଓଡ଼ିଶାକୁ, ଗୋଟେ ସମସ୍ତଙ୍କ ସମାଜ ପାଇଁ ଏଇଟା ଗୋଟେ ନିନ୍ଦା। ତେଣୁକରି ଝିଅଙ୍କ ଜାତି ପାଇଁ ତମେ କଳଙ୍କ। ତାଙ୍କ ପାଖରେ କ'ଣ ସ୍ପେଶାଲିଟି ଥିବ ଆମେ ତ ସେଇଟା ଜାଣିନୁ। କିନ୍ତୁ ଯଦି ସେ ଯାହା ବି ତମେ 3 ଲକ୍ଷ ଖର୍ଚ୍ଚ କର କି 4 ଲକ୍ଷ ଖର୍ଚ୍ଚ କର କି 50 ଲକ୍ଷ ଖର୍ଚ୍ଚ କର, I don't care. ତମ ଶରୀର ପାଇଁ ତମେ କରିଛ।
ଆମେ ଯେମିତି ଆମ ଶରୀର ପାଇଁ ସର୍ଜରୀ କରିକି ଆମେ ପଇସା ଖର୍ଚ୍ଚ କରୁଛେ, ସେଟା ଆମ ପାଇଁ, ତମମାନେ ମଧ୍ୟ ତମ ପାଇଁ କରିଛ, କିନ୍ତୁ ସଂଯତ ଭିତରେ ରହିବ। ଯଦି ଅତିରିକ୍ତ ସଂଯତ ବାହାରକୁ ବାହାରୁଛି, ଆମର ମୋହନ ମାଝୀ ସରକାର କେବେ ତ ଆଇନ ଅନୁସାରେ ଭୁଲ କାମ କରିବେନି। ଯଦି ଏମିତି ବାରମ୍ବାର ନ୍ୟୁଜ୍ ଆସିବ, ଭଲ ମନ୍ଦ ଆସିବ, ସେମାନଙ୍କୁ କଡ଼ା ଆଇନ ଭାବରେ ଶାସ୍ତି ମିଳିବ। ଯଦି ଶାସ୍ତି ନ ମିଳିବ, ତାହେଲେ ଆମେ ଜାଣିବୁ ଯେ ଆମ ମୋହନ ମାଝୀ ସରକାର ଏ ଓଡ଼ିଶା ପାଇଁ ଠିକ୍ ନୁହନ୍ତି। ଯଦି ସେତେବେଳେ ସେକ୍ସ ୱାର୍କ କରୁଥିଲେ, ସେତେବେଳେ ସେକ୍ସ ୱାର୍କ ସବୁ ଘର ଭିତରେ କରୁଥିଲେ। ଏବେ ଯେହେତୁ ଓପନ୍ କରୁଛନ୍ତି, ଆମର ବି ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ମାନେ ଜାଣିଛନ୍ତି ଆମର ମାଳିସାହି ଅଛି। ମାଳିସାହି ମଧ୍ୟ ଯାଇକି ସେମାନେ ବି ମଧ୍ୟ ମାଳିସାହିରେ ବି ତାଙ୍କ ପେଟ ପାଟଣା ପାଇଁ କରିକି ମଧ୍ୟ ସେମାନେ ମଧ୍ୟ ତାଙ୍କ ସଂଯତ ଭିତରେ ଅଛନ୍ତି। ତାଙ୍କୁ ମାନଙ୍କୁ ଦେଖି କିଛି ଶିଖିବା କଥା। ଯଦି ଏତେ ଯଦି ତମେ ଇନଷ୍ଟାଗ୍ରାମ ଆଇଡି, ଇନଷ୍ଟାଗ୍ରାମ ଲାଇଭରେ କହୁଛ ତମେ 90,000 ନଉଛ, ଗୋଟେ ସର୍ଟକୁ ନଉଛ, ଭଲ ମନ୍ଦ କରୁଛ, ସେକ୍ସ ପାଇଁ ଏତେ ଇଣ୍ଟରେଷ୍ଟେଡ, ଦୟା କରିକି ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ଆମର 3 ନମ୍ବର ମାଳିସାହି ଯାଅ। ତମେ ବହୁତ ରୋଜଗାର କରିବ, ବହୁତ ବେପାର ବି ହବ। ତମର ଡିମାଣ୍ଡ ଅଛି, ତମ ପାଖରେ ସେଇ ପାର୍ଟ ଅଛି, ତମେ ସୌନ୍ଦର୍ଯ୍ୟ, ତମର ଯେତିକି ସୌନ୍ଦର୍ଯ୍ୟ ଅଛି, ତମ ଆଗରେ ସମସ୍ତେ ଫିକା ପଡ଼ିବେ, ତମର ହିଁ ରେଟ୍ ହବ। ସୋସିଆଲ ମିଡ଼ିଆରେ ଯାହା ବି ତମେ କର, ଆମେ ବି ମଧ୍ୟ ଯାହା କରୁ, ନିଜ ବାଉଣ୍ଡିଂ ଭିତରେ କର, ଲୋକ ନ ଜାଣନ୍ତୁ। ସମସ୍ତେ ସମସ୍ତଙ୍କ ପେଟ ପାଟଣା ପାଇଁ କରନ୍ତି। ସେକ୍ସ ୱାର୍କଟା କେହି କେବେ ନିଜ ଦେହ ସୁଖ ପାଇଁ କରନ୍ତି ନାହିଁ କି ସମସ୍ତେ ସମସ୍ତଙ୍କ ପେଟ ସୁଖ ପାଇଁ କରନ୍ତି, ପେଟର ଭୋକ ପାଇଁ। ତେଣୁକରି ଏଇଟା ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ, ଯେଉଁ ଆମର ନିଶା ମହାରଣା, ସାହୁ ଭାଉଜ ଏଗୁଡ଼ା କରୁଛ, ଲାଇଫରେ କର ନାହିଁ। ସମସ୍ତେ ରେକର୍ଡ଼ିଂ ସବୁ କରିକି ସବୁଆଡ଼େ ଫରୱାର୍ଡ଼ କରୁଛନ୍ତି। ତମର ବାପା ମା ଯିଏ ତମକୁ ଜନ୍ମ ଦେଇଛନ୍ତି, ସିଏ ମଧ୍ୟ ତମକୁ ଦେଖିଲେ ତାଙ୍କ ଆଖିରେ ଲୁହ ଆସିବ। ଯଦି ଭାବି ପାରୁଛ, ଯଦି ବାପା ମାଆଙ୍କ ପ୍ରତି ଯଦି ଇଜ୍ଜତ ଦଉଛ, ଦୟା କରିକି ମୁଁ କହୁଛି ଏ ଜିନିଷ କର ନାହିଁ। ନାଇଁ, ଏଇଟା ତ ଠିକ କଥା ନୁହଁ। ଗୋଟେ ସର୍ଟକୁ ଯଦି ଏମିତି କାହାର ପାୱାର ଅଛି, ଗୋଟେ ସର୍ଟକୁ ଯଦି 90,000 ଦବ, ଯଦି ସିଏ ନିଶା ମହାରଣା କହୁଛନ୍ତି ମୁଁ 90,000 ଗୋଟେ ସର୍ଟକୁ ନେଇଛି, ତାହେଲେ ସାହୁ ଭାଉଜ ନେଇଛନ୍ତି କି ନିଶା ମହାରଣା ନେଉଛନ୍ତି ବୋଲି ଆମେ ତ ଜାଣିନୁ କେତେ ଟଙ୍କା ସେ କ'ଣ ନେଉଛନ୍ତି। ଆମେ ତ ଶୁଣୁଛୁ ସେ କହୁଛନ୍ତି 90,000 ନେଉଛନ୍ତି। ତାହେଲେ ଭିଜିଲାନ୍ସକୁ କୁହ ଯାଞ୍ଚ କରନ୍ତୁ ତାଙ୍କ ପାଖରେ କେତେ କୋଟି ଅଛି।